ଆପଣ ହିଁ ଏ ଦୁଃଖ ନିବାରଣ କର୍ତ୍ତା, ଆପଣ ହିଁ ଏ ସଂସାରର ମୂଳ ଆଦି ଜୀବ ବୀଜ ଅଟନ୍ତି, ଆପଣ ହିଁ ସଂସାରର ସବୁକିଛି ଅଟନ୍ତି। ଆପଣ ହିଁ ଯେତେବେଳେ ସୃଷ୍ଟିର ଆଦ୍ୟ କାଳରେ ସମଗ୍ର ବିଶ୍ୱ ଅବ୍ୟକ୍ତ ଛନ୍ନ ଥିଲା, ଯେତେବେଳେ ଘୋର ଅନ୍ଧକାର ମଧ୍ୟରେ ପରମ ବ୍ରହ୍ମ ବିଶ୍ୱ ବ୍ରହ୍ମାଣ୍ଡର ପ୍ରକାଶ ଇଚ୍ଛାରେ ସ୍ୱୟଂ ନିଜର ଅନାଦି ଅନନ୍ତ ସ୍ୱରୂପକୁ ବିଷ୍ଣୁ ରୂପରେ ପ୍ରକାଶ କରି ଜଳାଧିପତି ନାରାୟଣ ରୂପେ ଯୋଗମାୟା ଯୁକ୍ତ ହୋଇ ନିଦ୍ରାଗତ ହୋଇଥିଲେ, ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମ ରାଶି କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ। ତମେ ସୃଷ୍ଟିର ପ୍ରଥମରୁ ହିଁ ତୁମେ ହିଁ ଥିଲ। କଳା ସମସ୍ତ 16 କଳାକୁ ତମେ ଧାରଣ କରି କାଳିଆ ଶାନ୍ତ ହୋଇ ଜଗନ୍ନାଥ ନାମରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯୁଗ ଯୁଗ କାଳ କାଳ ଧରି ତମେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛ। ହାଲିଆ ହେଇଯାଇଛ କି? କଣ ଢଳି ପଡ଼ିଛ ଗୋଟିଏ ପଟକୁ? ବାଧା ହେଇଯାଇଛି କି? ହଁ, ଖାଇବା ପିଇବା ଠିକ ଭାବରେ ହେଇନି ବୋଧେ। ତମକୁ ଖାଇବାକୁ ଆଉ କିଏ ଦେବ? ଚଳ ଚଞ୍ଚଳ ପତିତ ପାବନ ବାନା ଉଡ଼ୁଅଛି ପାତକୀ ଜନଙ୍କୁ ଉଦ୍ଧାର କରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼ୁଛନ୍ତି। ତାଙ୍କୁ ଦର୍ଶନ କଲେ ସମସ୍ତ ପାପ ମନୁଷ୍ୟ ମୋକ୍ଷ ହୋଇଥାଏ। ଏ କଥା ବର୍ତ୍ତମାନ ପ୍ରିୟ ଆତ୍ମନ, ମହାପ୍ରଭୁଙ୍କର ଯାତ୍ରା ଗୋଟିଏ ପରେ ଗୋଟିଏ ବାଜି ଉଠିଲା କାହାଳି ଘଣ୍ଟ ଭେରି ତୁରି, ଜଗନ୍ନାଥ ବିଜେ ହେଲେ ପଡ଼ିଗଲା ହୁରି, ହରିବୋଲ ହୁଳହୁଳି ଶବଦରେ ସିଂହଦ୍ୱାର ପଡ଼ିଲା ଉଛୁଳି। ମହାପ୍ରଭୁଙ୍କର ପହଣ୍ଡି ବିଜୟ ସମ୍ପନ୍ନ ହୋଇଯାଇଛନ୍ତି। ତତପରେ ମହାପ୍ରଭୁ ଚିତା ଲାଗି ହୋଇଛନ୍ତି। ବେଶଭୂଷା ହେଇସାରିଲା ପରେ ଗଜପତି ମହାରାଜାଙ୍କ ନିକଟକୁ ଖବର ଯିବ ଏବଂ ଗଜପତି ମହାରାଜା ଯେ କି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପରେ ଆଜି ଆସିବେ ଛେରା ପହରା ନୀତି କରିବା ପାଇଁ। ଛେରା ପହରା ନୀତି ପରେ ଚାର ଫିଟିବ, ଘୋଡ଼ାମାନେ ବନ୍ଧା ହେବେ ଏବଂ ରଥରେ ଦଉଡ଼ି ଲାଗିବ। ରଥ ଯିବ ଗଡ଼ି ଗଡ଼ି, ରଥ ଯାଉ ଗଡ଼ି ଗଡ଼ି, ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ଜଣେ ପ୍ରଶ୍ନ କରୁଛନ୍ତି ଯେ କାଳିଆ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ଏଠି ବିରାଜମାନ କଲେ, ସେ ଦାରୁ ବିଗ୍ରହ କାହିଁକି ହେଲେ? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ କ'ଣ ସୁନା ନଥିଲା, ନା ଚାନ୍ଦି ନଥିଲା, ନା ବୈଦୁର୍ଯ୍ୟ ନଥିଲା, ନା ମାଣିକ୍ୟ ନଥିଲା, ନା ହୀରା ନଥିଲା, ନା ମୋତି ନଥିଲା? କହିଲେ ନା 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 ନା, ଏଇ ମହାନ ଦାରୁ ହିଁ ଦିନେ ଭାସମାନ ହୋଇ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ପବିତ୍ର ପାବନ ଭୂମିରେ ଜଟିଳ ନାମଧେୟ ଋଷିଙ୍କ ଠାରୁ ଶ୍ରବଣ କଲେ ପାବନ ଉଡ୍ର, କାରଣ କ୍ଷେତ୍ର ବଡ଼ ଗୋପନ କ୍ଷେତ୍ର। ଜଟିଳ କହୁଛନ୍ତି, ହେ ରାଜନ, ଏ କ୍ଷେତ୍ର ସେ କ୍ଷେତ୍ର ଉଡ୍ର ଦେଶମ ଇତି ଖ୍ୟାତମ ଭରତେ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ଦକ୍ଷିଣ ମହୋଦଧି ନାମକ ତଟରେ ବିରାଜମାନ, ଯେଉଁଠାରୁ ଏ ସଂସାରର ପ୍ରଳୟ ଆରମ୍ଭ ହୋଇଥାଏ, ଯେଉଁଠାରେ ସଂସାରର ପ୍ରଳୟ ଜଳ ଲୀନ ହୋଇଥାଏ। ଯସ୍ମିନିଶ୍ଚಂ ପ୍ରଳୟಂ ଯାନ୍ତି ପୁନରେବଂ ଯୁଗକ୍ଷୟେ ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ତେଣୁ ଜଗନ୍ନାଥ ସେଇ ଅପୂର୍ବ କ୍ଷେତ୍ରରେ ବିରାଜମାନ କରିଅଛନ୍ତି, ଯେଉଁଠାରେ କାକ ପଡ଼ି ହେଲା ଚତୁର୍ଭୁଜ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଜୈମିନୀ ଋଷି କହୁଛନ୍ତି, କହିଲେ, ପଚାରୁଛନ୍ତି ରାଜା, ହେ ଋଷି, ଯୋଉଠି ଦେବତା ଋଷି ମୁନି ଗନ୍ଧର୍ବାଦି ମୋକ୍ଷ ପ୍ରାପ୍ତ ହୁଅନ୍ତି ନାହିଁ, ସେଠାରେ ଗୋଟିଏ ସାଧାରଣ ଜୀବ କାକ ପଡ଼ି କିପରି ଅନନ୍ତ ଚତୁର୍ଭୁଜ କାକ ପଡ଼ି ହେଲା ଚତୁର୍ଭୁଜ। କ'ଣ କାଳିଆ ସାଆନ୍ତ ତମେ ଏ କ୍ଷେତ୍ରରେ ରଖିଛ? ତମ କ୍ଷେତ୍ର ଇଏ, ତମ ଘର ଇଏ, ତମ ଯାତ୍ରା ଇଏ, ଏବଂ ଯାହା ଦେଖୁଛନ୍ତି ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ଆମେ ମୀନ ରୂପୀ ମନୁଷ୍ୟ ଆପଣଙ୍କୁ କ'ଣ ବା ଦେଖିପାରିବୁ, କ'ଣ ବା ଜାଣିପାରିବୁ, କ'ଣ ବା ଆମେ କରିପାରିବୁ?